ସତ୍ୟର ବଚନ ମହାଲିମ୍ବ ଅଟେ, ଶୁଣିଲେ ଲାଗିବ ପିତା, ମିଛ କଥା ସବୁ ଲାଗେ ମହୁ ଭଳି, ବଢ଼ାଏ ବେଶୀ ପ୍ରିୟତା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel motivation master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ 2018 ଏବଂ 20 ମସିହା ପାଇଁ ବାହାରିଥିବା ବିଭିନ୍ନ ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା। ଆଜିର ଏ ଭିଡ଼ିଓରେ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବିଜ୍ଞାପନ ଅଧିବେଶନ 2018 ଏବଂ 20 ପାଇଁ ବାହାରିଥିବା ବିଭିନ୍ନ ପାଠ୍ୟକ୍ରମ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମ ପାଠ୍ୟକ୍ରମଟି ହେଉଛି ହିନ୍ଦୀ ଶିକ୍ଷାନ ନିଷ୍ଣାତ, ଯାହାକି MEd ସହିତ ସମାନ, ଯାହାର ମୋଟ ସ୍ଥାନ ରହିଛି 50ଟି। ଶିକ୍ଷାଗତ ଯୋଗ୍ୟତା ହେଉଛି 50% ନମ୍ବର ଥାଇ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ହିନ୍ଦୀ ଥାଇ ସ୍ନାତକ ଏବଂ BEd କିମ୍ବା LT ହିନ୍ଦୀ ପଦ୍ଧତି ସହ କିମ୍ବା 55% ନମ୍ବର ଥାଇ ହିନ୍ଦୀ ଶିକ୍ଷାନତ ପାରଙ୍ଗତ କରିଥିବା ଆବଶ୍ୟକ, କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ 50% ନମ୍ବର ଥାଇ ଯେକୌଣସି ବିଷୟରେ ସ୍ନାତକ BA, BSc କିମ୍ବା BCom କରିଥିବା ଆବଶ୍ୟକ ଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଅନୁଷ୍ଠାନରୁ ହିନ୍ଦୀରେ BA ସ୍ତରର ଡିପ୍ଲୋମା ସହ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଥାଇ ଇଣ୍ଟରମିଡ଼ିଏଟ୍, ବିଦ୍ୱାନ, ରତ୍ନ, ଶାସ୍ତ୍ରୀ ଇତ୍ୟାଦି ଓ ହିନ୍ଦୀ ପଦ୍ଧତିରେ BEd, LT କିମ୍ବା 55% ନମ୍ବର ଥାଇ ହିନ୍ଦୀ ଶିକ୍ଷାନ ପାରଙ୍ଗତ କରିଥିବା ଆବଶ୍ୟକ। ସେହିପରି ସେକେଣ୍ଡ ପାଠ୍ୟକ୍ରମଟି ହେଉଛି ହିନ୍ଦୀ ଶିକ୍ଷାନ ପାରଙ୍ଗତ, ଯାହାକି BEd ସହିତ ସମାନ। ତ ଏହାର ମଧ୍ୟ ମୋଟ ସ୍ଥାନ ରହିଛି 50ଟି, ଯାହାର ଶିକ୍ଷାଗତ ଯୋଗ୍ୟତା ହେଉଛି 50% ନମ୍ବର ଥାଇ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ହିନ୍ଦୀ ଥାଇ BA କରିଥିବା ଆବଶ୍ୟକ, କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଥାଇ ଇଣ୍ଟରମିଡ଼ିଏଟ୍ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ 50 ନମ୍ବର ଥାଇ ଯେକୌଣସି ବିଷୟରେ ସ୍ନାତକ, ଯାହାକି BA, BSc କିମ୍ବା BCom କରିଥିବା ଆବଶ୍ୟକ ଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଅନୁଷ୍ଠାନରୁ ହିନ୍ଦୀରେ BA ସ୍ତରର ଡିପ୍ଲୋମା ସହ ବିଦ୍ୱାନ, ରତ୍ନ, ଶାସ୍ତ୍ରୀ ଇତ୍ୟାଦି କରିଥିବା ଆବଶ୍ୟକ। ଯାହାର ସେକେଣ୍ଡ ଯୋଗ୍ୟତାଟି ହେଉଛି ସ୍ନାତକ ସ୍ତରରେ ସାମାଜିକ ଶିକ୍ଷା, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଅର୍ଥନୀତି ମଧ୍ୟରୁ ଗୋଟିଏ ବିଷୟ ବାଧ୍ୟତାମୂଳକ ହୋଇଥିବା ଆବଶ୍ୟକ। ତ ତୃତୀୟ ପାଠ୍ୟକ୍ରମଟି ହେଉଛି ହିନ୍ଦୀ ଶିକ୍ଷା ପ୍ରବୀଣ, ଯାହାକି TTC, BTC, DLED ସହିତ ସମତୁଲ୍ୟ ଅଟେ। ଏହାର ମଧ୍ୟ ମୋଟ ସ୍ଥାନ ରହିଛି 50ଟି। ତ ଶିକ୍ଷାଗତ ଯୋଗ୍ୟତା ହେଉଛି 50% ନମ୍ବର ଥାଇ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଇଣ୍ଟରମିଡ଼ିଏଟ୍ ବା higher secondary pre university pass ହୋଇଥିବା ଆବଶ୍ୟକ, କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଥାଇ ହାଇସ୍କୁଲ ସହ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ 50% ନମ୍ବର ଥାଇ ଯେକୌଣସି ବିଷୟରେ intermediate, higher secondary pre university କିମ୍ବା ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଅନୁଷ୍ଠାନରୁ ହିନ୍ଦୀରେ ଇଣ୍ଟରମିଡ଼ିଏଟ୍ ସ୍ତରର ପ୍ରମାଣପତ୍ର, ଯାହାକି କୋବିଦ ଭୂଷଣ ଇତ୍ୟାଦି ରହିଥିବା ଆବଶ୍ୟକ। ଯାହାର ସେକେଣ୍ଡ ଶିକ୍ଷାଗତ ଯୋଗ୍ୟତାଟା ହେଉଛି ଇଣ୍ଟରମିଡ଼ିଏଟ୍ ସ୍ତରରେ ଯେକୌଣସି ଗୋଟିଏ ସାମାଜିକ ଶିକ୍ଷା, ଯାହାକି ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଅର୍ଥନୀତି ବାଧ୍ୟତାମୂଳକ ହୋଇଥିବା ଆବଶ୍ୟକ। ତ ଉପରୋକ୍ତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହାଇଦ୍ରାବାଦ, ଗୁଆହାଟୀ ଓ ମହୀଶୂରଠାରେ ଅନୁଷ୍ଠିତ ହେବ। ତ ଏହା 20 ମେ 2018ରେ ଅନୁଷ୍ଠିତ ହେବ। ଆଗାମୀ ଅଧିବେଶନ ଜୁଲାଇ 2018ରୁ ଆରମ୍ଭ ହେବ। ତ ନାମ ଲେଖାଇଥିବା ପ୍ରାର୍ଥୀମାନଙ୍କୁ ମାସିକ ଭତ୍ତା ଆକାରରେ 4000 ଟଙ୍କା ଦିଆଯିବ। ଭାରତ ସରକାରଙ୍କର ନିୟମ ଅନୁଯାୟୀ ସ୍ଥାନ ସଂରକ୍ଷଣ ରହିବ। ତ ମନେ ରଖନ୍ତୁ, ସେକ୍ରେଟାରୀ, କେନ୍ଦ୍ରୀୟ ହିନ୍ଦୀ ଶିକ୍ଷା ମଣ୍ଡଳ, ଆଗ୍ରା ନାମରେ ଏକ ଡିମାଣ୍ଡ ଡ୍ରାଫ୍ଟ ପଠାଇବା ଆବଶ୍ୟକ, ଯାହାକି 300 ଟଙ୍କାର ହୋଇଥିବା ଆବଶ୍ୟକ। ମନି ଅର୍ଡ଼ର, ଚେକ୍ କିମ୍ବା IPO ଗ୍ରହଣ କରାଯିବ ନାହିଁ। ୱେବସାଇଟ୍ ଯାହା ଆମେ ଡିସ୍କ୍ରିପସନ୍ରେ ଦେଇଛୁ, ସେଥିରୁ ମଧ୍ୟ ଆପଣମାନେ ଆବେଦନ ପତ୍ରକୁ ମଧ୍ୟ ଡାଉନଲୋଡ଼୍ କରାଯାଇପାରିବ ଓ ଡିମାଣ୍ଡ ଡ୍ରାଫ୍ଟ 200 ଟଙ୍କା ସହ ଦାଖଲ କରାଯାଇପାରିବ। ତ ମନେ ରଖ ଦର୍ଶକ ବନ୍ଧୁ, ଆବେଦନ ଦାଖଲର ଶେଷ ତାରିଖ 20 ଏପ୍ରିଲ 2018। ଯଦି ଆପଣମାନଙ୍କର ଏହି ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଏ, ତେବେ ଆପଣମାନେ ଏହି ଶିକ୍ଷା ପାଠ୍ୟକ୍ରମରେ ଆପଣମାନେ ନାମ ଲେଖାନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।